ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖୋର୍ଦ୍ଧାର ସବ୍ ଜେଲରେ ଚଢ଼ାଉ କରାଯାଇଥିଲା। ତଦନ୍ତକାରୀ ଅଫିସର ସହ ପୋଲିସ ଚଢ଼ାଉ କରିଥିଲେ ଏବଂ ଖୋର୍ଦ୍ଧା ଉପକାରାଗାର ପୋଲିସ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ ଗୁଟକା, ସିଗାରେଟ, ମୋବାଇଲ ଚାର୍ଜର ସମେତ ବିଡି, ଖଇନି ଆଦି ଜବତ ହୋଇଛି। ଏହି ଚଢ଼ାଉ ବେଳେ ଏକ ପ୍ଲାଟୁନ ପୋଲିସ ମୁତୟନ ହୋଇଥିଲେ। ସବୁ କଏଦୀଙ୍କ ସେଲ୍କୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଉପଜିଲ୍ଲାପାଳ କହିଛନ୍ତି, ଏଣିକି ଖୋର୍ଦ୍ଧା ସବ୍ ଜେଲ୍ ଉପରେ ତୀକ୍ଷ୍ଣ ନଜର ରଖାଯିବ, ଅଧିକ ସିସିଟିଭି ଲଗାଯିବ ବୋଲି ଉପଜିଲ୍ଲାପାଳ ଶାନ୍ତନୁ ମହାନ୍ତି କହିଛନ୍ତି। ଜେଲ୍ର ନିଶା କାରବାର ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଜେଲ୍ ଭିତରେ ବାର୍ଥଡେ ସେଲିବ୍ରେସନ ସହ କଏଦୀ ବ୍ରାଉନ ସୁଗାର ସେବନ କରୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଆଉ ଏହାପରେ ଘଟଣାର ତଦନ୍ତ ଦାୟିତ୍ୱ ପୋଲିସକୁ ଦିଆଯାଇଥିଲା।
ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ SDPO, IIC, ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ମୁଁ ଆମ ଫୋର୍ସ ନେଇକି ଚଢ଼ଉ କରିଥିଲୁ। ଚଢ଼ାଇଲା ବେଳକୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ରେ ଯାହା ବାହାରିଲାନି, ବାହାରେ ସେ ସବୁ ଖୋଜାଖୋଜି କରି ଲୁଚେଇଥିଲେ। ସେ ଭିତରୁ ଗୁଟକା, ବିଡ଼ି, ସିଗାରେଟ୍, ଖଇନି, ଏଇ ଡିଆସିଲି, ଲାଇଟର, ଏଇସବୁ ଜିନିଷ ଗୁଡ଼ା ମିଳିଲା। ଆଉ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ମିଳିନି। ମୁଁ ଯେତିକି ଜେଲରମାନଙ୍କୁ, ଆମ ସବ୍ ଜେଲରଙ୍କୁ ପଚାରିଲି, ସିଏ କହିଲେ ଯେ ସେଇଟା ବହୁତ ପୁରୁଣା ଭିଜୁଆଲଟା, ଆଗରୁ ଭିଜୁଆଲ ହେଇଥିଲା ଆଉ ସେମାନେ ନାହାନ୍ତି, ସେ ପୁରୀ ପଳେଇଛି। ଯିଏ ମେନ୍ ଆସାମୀ ଯିଏ ଏଇଟାକୁ କରୁଥିଲା, ସେ ପୁରୀ ପଳେଇଛି ଟ୍ରାନ୍ସଫର।
ଲଦାଖରେ ଏଲ୍ଏସି ନିକଟରେ ଜାରି ରହିଥିବା ଉତ୍ତେଜନା ଭିତରେ ଶନିବାର ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। ଦୁଇ ଦେଶର ସେନା ଅଧିକାରୀଙ୍କ ଭିତରେ ହୋଇଥିବା ଏହି ବୈଠକ ପ୍ରାୟ 5.5 ଘଣ୍ଟା ଧରି ଚାଲିଥିଲା। ବୈଠକରେ ଉପସ୍ଥିତ ଥିବା ଭାରତୀୟ ସେନା ଅଧିକାରୀ ଆଲୋଚନା ବାବଦରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାନେଙ୍କୁ ଅବଗତ କରାଇବେ। ଆଉ ଏହାପରେ ଡାଇରେକ୍ଟର ଜେନେରାଲ ଅଫ୍ ମିଲିଟାରୀ ଅପରେସନର ଅଧିକାରୀ ବିଦେଶ ମନ୍ତ୍ରାଳୟ ଓ ପ୍ରସଙ୍ଗ ସହ ଜଡ଼ିତ ଅଧିକାରୀଙ୍କ ସହ ଏ ବାବଦରେ ଆଲୋଚନା କରିବେ।
ସୀମା ବିବାଦର ସମାଧାନ ପାଇଁ ଭାରତ ଚୀନ ଆଲୋଚନା। ଦୁଇ ଦେଶ ମଧ୍ୟରେ 5.5 ଘଣ୍ଟାର ମାରାଥନ ମିଟିଂ। ବୈଠକରେ ଯୋଗଦେଲେ ସେନା କମାଣ୍ଡର ସ୍ତରର ଅଫିସର। ପ୍ରାୟ ମାସେ ହେଲା ଲଦାଖରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ନିକଟରେ ଜାରି ରହିଥିଲା ଉତ୍ତେଜନା। ଦିନକ ତଳେ ପଛକୁ ଫେରିଥିଲେ ଦୁଇ ଦେଶର ସେନା। ଆଉ ଏବେ ବିବାଦର ସମାଧାନ ପାଇଁ ଦୀର୍ଘ ଆଲୋଚନା କଲେ ଭାରତ ଓ ଚୀନ। ଏଲ୍ଏସିରେ ଜାରି ଉତ୍ତେଜନା କମ୍ କରିବାକୁ ଘଟଣାସ୍ଥଳଠାରୁ 20 କିଲୋମିଟର ଦୂରରେ ଥିବା ମୋଲ୍ଡୋରେ ଅନୁଷ୍ଠିତ ହେଲା ସେନାର ଉଚ୍ଚସ୍ତରୀୟ ବୈଠକ। ଏଥିରେ ଯୋଗଦେଲେ ଦୁଇ ଦେଶର ସେନାର କମାଣ୍ଡର ସ୍ତରୀୟ ଅଫିସର। ଭାରତୀୟ ସେନାର ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଭାରତ ପକ୍ଷରୁ ବୈଠକରେ ନେତୃତ୍ୱ ନେଲେ। ତେବେ ମିଟିଂର ଠିକ୍ ପୂର୍ବରୁ ଚୀନ ପକ୍ଷରୁ ଜଣେ ନୂଆ କମାଣ୍ଡରଙ୍କୁ ବଛାଗଲା। ପିପୁଲ୍ସ ଲିବରେସନ ଆର୍ମିର Western Theatre Commander Lieutenant General Xu Keling ଚୀନ ପକ୍ଷରୁ ଏହି ବୈଠକରେ ପ୍ରତିନିଧିତ୍ୱ କଲେ। ଦୁଇ ଦେଶର ସେନା ଅଧିକାରୀମାନଙ୍କ ମଧ୍ୟରେ ଦୀର୍ଘ 5.5 ଘଣ୍ଟା ଧରି ଚାଲିଲା ଆଲୋଚନା। ସୂତ୍ରରୁ ମିଳିଥିବା ଖବର ଅନୁସାରେ ବୈଠକରେ ଉପସ୍ଥିତ ଥିବା ଭାରତୀୟ ସେନା ଅଧିକାରୀ ଆଲୋଚନା ବାବଦରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେଙ୍କୁ ଅବଗତ କରାଇବେ। ଏହାପରେ ଡାଇରେକ୍ଟର ଜେନେରାଲ ଅଫ୍ ମିଲିଟାରୀ ଅପରେସନର ଅଧିକାରୀ ବିଦେଶ ମନ୍ତ୍ରଣାଳୟ ଓ ପ୍ରସଙ୍ଗ ସହ ଜଡ଼ିତ ଅନ୍ୟ ଅଧିକାରୀଙ୍କ ସହ ଏ ବାବଦରେ ଆଲୋଚନା କରିବେ। ଦୁଇ ଦେଶର ସେନାର ଦ୍ୱିତୀୟ ସବୁଠାରୁ ବଡ଼ ର୍ୟାଙ୍କ ବିଶିଷ୍ଟ ଅଫିସର ସୀମା ବିବାଦର ସମାଧାନ ନେଇ ଏମିତି ବୈଠକ କରିବା ଏକ ବଡ଼ କୂଟନୈତିକ ଘଟଣା। ଏବର ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଭିନ୍ନ ଭିନ୍ନ ସ୍ତରରେ ଅତି କମରେ 10 ଥର ଆଲୋଚନା ହୋଇଥିଲା, କିନ୍ତୁ ସେ ସବୁଥିରୁ ବାହାରି ନଥିଲା ଆଶାଜନକ ଫଳାଫଳ। ମିଳିଥିବା ସୂଚନା ଅନୁସାରେ ଏଥର ବୈଠକରେ ପୋଙ୍ଗୋଙ୍ଗ ହ୍ରଦ, ଗଲୱାନ ଘାଟି ଓ ଡେମଚୋକ ଉପରେ ଆଲୋଚନା ହୋଇଛି। ଭାରତ ଚୀନ ମଧ୍ୟରେ ରହିଛି 3488 କିଲୋମିଟରର ଲମ୍ବା ଏଲ୍ଏସି। ଲଦାଖରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ ଭିତରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କଲା। ଏଥିସହ ଗଲୱାନ ଘାଟିରେ ଭାରତର ନିର୍ମାଣ କାର୍ଯ୍ୟକୁ ଚୀନ ପକ୍ଷରୁ ତୀବ୍ର ବିରୋଧ କରାଗଲା। ଆହୁରି ମଧ୍ୟ ପୋଙ୍ଗୋଙ୍ଗ ହ୍ରଦ ଅଞ୍ଚଳକୁ ନେଇ ଦୁଇ ଦେଶ ମଧ୍ୟରେ ରହିଛି ବିବାଦ। ତେବେ ପ୍ରଶ୍ନ ହେଲା, ପୋଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ କାହିଁକି ଦୁଇ ଦେଶର ସେନା ମୁହାଁମୁହିଁ ହୁଅନ୍ତି? ପୋଙ୍ଗୋଙ୍ଗ ହ୍ରଦର ଉତ୍ତର ଭାଗରେ ରହିଛି ଟାଙ୍ଗରା ପାହାଡ଼, ଯାହାର ଉପର ଭାଗକୁ ଫିଙ୍ଗର୍ସ କୁହାଯାଏ। ଭାରତର ଦାବି ଯେ ଏଲ୍ଏସିର ସୀମା ଫିଙ୍ଗର 8 ଯାଏଁ ରହିଛି, କିନ୍ତୁ ଫିଙ୍ଗର 4 ଯାଏଁ ଅଞ୍ଚଳକୁ ହିଁ ନିୟନ୍ତ୍ରିତ କରେ ଭାରତୀୟ ସେନା। ଫିଙ୍ଗର 8ରେ ରହିଛି ଚୀନର ବର୍ଡର ପୋଷ୍ଟ। ଚୀନର ଦାବି ଏଲ୍ଏସି ଫିଙ୍ଗର 2 ଦେଇ ଯାଉଛି। ଚୀନ ସେନା ଏହା ହିଁ ଜିଦ୍ ଧରି ବସିଛି। ଏହି କାରଣରୁ ଦୁଇ ଦେଶ ଭିତରେ ବିବାଦ ଲାଗି ରହିଛି। ଏବେ ସେନାର ଉଚ୍ଚସ୍ତରୀୟ ଅଧିକାରୀଙ୍କ ବୈଠକରୁ ବିବାଦର ସମାଧାନର ସୂତ୍ର ବାହାରିବ ବୋଲି ଆଶା କରାଯାଉଛି। Bureau report, News 18 Odia.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତରେ ଉତ୍ପାଦନ ହେଉଛି କରୋନା ଟିକା। କରୋନାକୁ ମାତ୍ ଦେବାକୁ ପ୍ରସ୍ତୁତ ହୋଇଥିବା ଟିକା ଭାରତରେ ହିଁ ଉତ୍ପାଦନ ଆରମ୍ଭ ହୋଇଛି। ତେବେ ଅଳ୍ପ ପରିମାଣରେ ନୁହଁ, ଏକକାଳୀନ ଲକ୍ଷେରୁ ଅଧିକ ଡୋଜ୍ ପ୍ରସ୍ତୁତ ହେଉଛି। ଆସନ୍ତୁ ଜାଣିବା ପୁରା ଖବର କ'ଣ।
ଭାରତରେ ଆରମ୍ଭ ହେଲା କରୋନା ଟିକା ଉତ୍ପାଦନ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ହୋଇଛି କରୋନା ଟିକା। ଏକା ସାଙ୍ଗରେ ପ୍ରସ୍ତୁତ ହେଉଛି 1 ଲକ୍ଷ ଡୋଜ୍। ଭାରତରେ ଆରମ୍ଭ ହୋଇଛି ମହାମାରୀ କରୋନା ଲାଗି ପ୍ରସ୍ତୁତ ଟିକାର ଉତ୍ପାଦନ। ବ୍ରିଟେନର ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଏଷ୍ଟ୍ରାଜେନେକା ଘୋଷଣା କରିଛି ଯେ ଏହା ବିଶ୍ୱର ବିଭିନ୍ନ ଭାଗରେ କରୋନା ଟିକା ଉତ୍ପାଦନ କରିବା ଆରମ୍ଭ କରିଛି। କମ୍ପାନୀ କହିଛି, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣା ଦ୍ୱାରା ବାହାରିଥିବା ଏହି ଟିକାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ 1 ଲକ୍ଷ ଡୋଜ୍ ଟିକା ଉତ୍ପାଦନ ହେଉଛି। କମ୍ପାନୀ କହିଛି, ବ୍ରିଟେନ, ସୁଇଜରଲ୍ୟାଣ୍ଡ, ନରୱେ ସହିତ ଭାରତରେ ଏହି ଟିକାର ଉତ୍ପାଦନ ଆରମ୍ଭ ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ AZD 1222 ନାମରେ ଏହି ଟିକାକୁ ବିକଶିତ କରିଛି। ପ୍ରାରମ୍ଭିକ ପ୍ରୟୋଗରେ ଏହାର ଫଳାଫଳ ମଧ୍ୟ ଭଲ ରହିଛି। ପରବର୍ତ୍ତୀ ପର୍ଯ୍ୟାୟ ପରୀକ୍ଷଣ ଏବେ ଚାଲିଛି। ଏଷ୍ଟ୍ରାଜେନେକାର ସିଇଓ ପେସ୍କେଲ ସେରିଓଟ କହିଛନ୍ତି, ଆମେ ଟିକାର ଉତ୍ପାଦନ ଆରମ୍ଭ କରିଦେଇଛୁ। ଫଳରେ ଚୂଡ଼ାନ୍ତ ଫଳାଫଳ ଆସିବା ବେଳକୁ ଆମ ପାଖରେ ଟିକା ପ୍ରସ୍ତୁତ ଥିବ। ତେବେ ଏଥିରେ ରିସ୍କ ବି ଅଛି। ଯଦି ଟିକା ଚୂଡ଼ାନ୍ତ ପର୍ଯ୍ୟାୟରେ ଫେଲ୍ ମାରେ, ତେବେ ସବୁ ବେକାର ହୋଇଯିବ। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ WHO ମହାମାରୀ ଶେଷ ହୋଇଛି ବୋଲି ଘୋଷଣା ନ କରିଛି, ସେ ପର୍ଯ୍ୟନ୍ତ କମ୍ପାନୀ ଟିକାରୁ ଲାଭ ଉପାର୍ଜନ କରିବ ନାହିଁ। ପେସ୍କେଲ କହିଛନ୍ତି, ଭାରତର ସିରମ ଇନଷ୍ଟିଚ୍ୟୁଟ୍ ସହ 10,000 ଡୋଜ୍ ପ୍ରସ୍ତୁତ କରିବା ଲାଗି ଚୁକ୍ତି ହୋଇଛି। 2020 ଶେଷ ସୁଦ୍ଧା 40 କୋଟି ଟିକା ଉତ୍ପାଦନ ହୋଇଯିବ ବୋଲି ଆକଳନ କରାଯାଇଛି। କମ୍ପାନୀ କହିଛି, ସେପ୍ଟେମ୍ବର ସୁଦ୍ଧା ସାରା ବିଶ୍ୱରେ ଲକ୍ଷ ଲକ୍ଷ ଡୋଜ୍ ପ୍ରସ୍ତୁତ ହୋଇଯିବ। ଏଷ୍ଟ୍ରାଜେନେକା କମ୍ପାନୀ ଆମେରିକାରେ 40 କୋଟି ଡୋଜ୍ ଯୋଗାଣ ଲାଗି ଚୁକ୍ତିବଦ୍ଧ ହୋଇଛି। ତାପରେ ବ୍ରିଟେନକୁ 10 କୋଟି ଟିକା ଯୋଗାଇବ। ତେବେ ଟିକାର ଯୋଗାଣ ଅକ୍ସଫୋର୍ଡରେ ଚାଲିଥିବା ଗବେଷଣାର ସଫଳତା ଉପରେ ନିର୍ଭର କରେ। ଅଗଷ୍ଟ ସୁଦ୍ଧା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଗବେଷଣାର ଫଳାଫଳ ଘୋଷଣା କରିପାରେ। ପ୍ରାରମ୍ଭିକ ଭାବେ AZD 1222 ଟିକାର ପରୀକ୍ଷଣ 18ରୁ 55 ବର୍ଷର 160 ଜଣ ସୁସ୍ଥ ଲୋକଙ୍କ ଉପରେ କରାଯାଇଥିଲା। ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଏହି ପର୍ଯ୍ୟାୟରେ ଛୋଟ ପିଲା ଓ ବୟସ୍କମାନଙ୍କୁ ମଧ୍ୟ ପରୀକ୍ଷଣରେ ସାମିଲ କରାଯାଇଛି। ମୋଟ 10,260 ଜଣ ବ୍ୟକ୍ତିଙ୍କ ଉପରେ ଏହି ପରୀକ୍ଷଣ କରାଯିବ। ଆଉ ଫଳାଫଳ ଉତ୍ତମ ଆସିଲେ ଟିକାକୁ ସମସ୍ତଙ୍କ ଲାଗି ବ୍ୟବହାର ଯୋଗ୍ୟ କରି ଛଡ଼ାଯିବ। Bureau report, news 18 Odia.
Mask କିଣାରେ ଦୁର୍ନୀତି ହୋଇନି। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ଯୋଦ୍ଧାଙ୍କ ବିରୋଧରେ ମିଥ୍ୟା ପ୍ରଚାର ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ମାସ୍କ କିଣାଯାଇଛି। ପ୍ରଥମେ 10 ଟଙ୍କାରେ ମାସ୍କ କିଣିବାକୁ ନିର୍ଦ୍ଦେଶ ଥିଲା, ପରେ 16 ଟଙ୍କାରେ ମାସ୍କ କିଣିବାକୁ ନିର୍ଦ୍ଦେଶ ଆସିଲା। ତେଣୁ ନିୟମ ଅନୁସାରେ ସବୁ ହୋଇଛି। ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ପରଚେଜ କମିଟି ମୁଖ୍ୟ ଥିବା ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଅବ୍ୟାହତି ଦେଇଥିଲେ ସରକାର। ସାମଗ୍ରୀ କିଣାରେ ଦୁର୍ନୀତି ଯୋଗୁଁ ତାଙ୍କୁ ହଟାଯାଇଥିବା କହିଥିଲେ ବିରୋଧୀ।
ଆମର କୋଭିଡ ଯୋଦ୍ଧା, ଡାକ୍ତର, ମେଡିକାଲ ଷ୍ଟାଫ, ନର୍ସ ଏବଂ ଅନ୍ୟାନ୍ୟ ସମସ୍ତ ଯୋଦ୍ଧାମାନେ ଲଢ଼େଇ କରୁଛନ୍ତି। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ତାଙ୍କୁ ଉତ୍ସାହିତ ନ କରି, ତାଙ୍କୁ ଏପ୍ରିସିଏସନ୍ ନ କରି ଆଜି ତାଙ୍କୁ ଯେଭଳି ଭାବରେ ପ୍ରଶ୍ନ ପଚରାଯାଉଛି, ଏହା ଦୁର୍ଭାଗ୍ୟଜନକ ଘଟଣା ଏବଂ ଏମିତି ହୀନ ରାଜନୀତି କରିବାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ସରକାର ପ୍ରସ୍ତୁତ ଅଛି, ଯେତେବେଳେ ବି ଆପଣଙ୍କର ତଦନ୍ତ ଦରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବୁ। ଯଦି ସତ୍ସାହସ ଅଛି, ଆପଣ ଅଭିଯୋଗ ଭିତ୍ତିକୁ ସରକାରକୁ ଲିଖିତ ଭାବରେ ଜଣାନ୍ତୁ, ନହେଲେ ଅନ୍ୟ ଫର୍ମରେ ଏହାକୁ ଆସିକି ତାକୁ ଇଏ କରନ୍ତୁ ଆଉ ଲୋକଙ୍କୁ ଭୁଆଁ ବୁଲନ୍ତୁ ନାହିଁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିଡିଓ କନଫରେନ୍ସିଂ ବୈଠକ। ରାଜ୍ୟର ଅର୍ଥନୀତିକୁ ଆଗେଇ ନେବା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଛନ୍ତି। ଏହାସହ କହିଛନ୍ତି, ଉତ୍ତମ ଭିତ୍ତିଭୂମି ଏବଂ ଯୋଗାଯୋଗ ଆଧାରରେ ଆଗେଇବ ଅର୍ଥନୀତି। ଅର୍ଥନୈତିକ ପ୍ରଗତି ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନର ବଡ଼ ଲାଭ ନେଇପାରିବ ଓଡ଼ିଶା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଭିତ୍ତିଭୂମି ଆଧାରିତ ଅର୍ଥନୈତିକ ପ୍ରଗତି ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗର ସମ୍ଭାବନା ରହିଛି। ବୈଠକରେ କେନ୍ଦ୍ର ସରକାରଙ୍କର ସହରାଞ୍ଚଳ ବିକାଶ ଏବଂ ଗୃହ ନିର୍ମାଣ, ଟେଲି ଯୋଗାଯୋଗ, ଜାହାଜ ଚଳାଚଳ, ତୈଳ ଓ ପ୍ରାକୃତିକ ଗ୍ୟାସ, ବେସାମରିକ ବିମାନ ଚଳାଚଳ ଭଳି ପ୍ରମୁଖ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେହିଭଳି ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କର କନସର୍ନ ଡିପାର୍ଟମେଣ୍ଟସରେ ବିସ୍ତୃତ ଆଲୋଚନା ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁଥିରେ କି ମୁଖ୍ୟତଃ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର, ଜଳଶକ୍ତି, roads, railways, civil aviation, ports, affordable housing, smart city ଏବଂ ଅନ୍ୟାନ୍ୟ ରିଲେଟେଡ୍ ବିଷୟରେ ଆଲୋଚନା ହୋଇଥିଲା। ଭାରତ ସରକାରଙ୍କର ବିଭିନ୍ନ ସ୍କିମ୍ରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଅଗ୍ରଗତି ସମ୍ବନ୍ଧରେ ସମୀକ୍ଷା କରାଯାଇଥିଲା ଏବଂ ଆସନ୍ତା କିଛି ମାସ ପାଇଁ ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଅଛି, ଯେଉଁଥିରେ କି ମୁଖ୍ୟତଃ ଢେଙ୍କାନାଳ ଠାରେ ଗୋଟେ ନୂଆ ଫାର୍ମା ପାର୍କ ପାଇଁ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା, PCPIR Paradip ପାଇଁ ବଡ଼ ଧରଣର ମାଷ୍ଟର ପ୍ଲାନ୍ ତିଆରି କରିବା, ଯେଉଁଥିରେ କି industrial infrastructure, railway, roadway, smart port city Paradip ବିଷୟରେ କେମିତି ଆମେ ଆଗେଇବା ସେଇ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଥିଲେ।
ସାରା ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜମିଜମା ବିବାଦ ପାଇଁ ଫିକା ପଡ଼ିଲା ରକ୍ତ ସମ୍ପର୍କ। ନିଜ କକା ଓ ଖୁଡ଼ିଙ୍କୁ ନିର୍ମମ ଭାବରେ ହତ୍ୟା କରିଛି ପୁତୁରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କୁଟ୍ରାବେଡ଼ା ଗାଁରେ ଘଟିଛି ଏହି ଘଟଣା। ଅଭିଯୁକ୍ତ ପୁତୁରାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ରକ୍ତ ସମ୍ପର୍କରେ ରକ୍ତର ଛିଟା, ଜମି ଜମା ବିବାଦ ହେଲା କାଳ, କାକା ଖୁଡ଼ିଙ୍କୁ ହତ୍ୟା କଲା ପୁତୁରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କୁଟ୍ରାବେଡ଼ା ଗାଁରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ତ୍ରିଲୋଚନ ନାଗ ଏବଂ ପତ୍ନୀ ସୀମା ନାଗକୁ ପୁତୁରା କୁଶଧ୍ୱଜ ନାଗ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ତ୍ରିଲୋଚନ ତାସ ଖେଳୁଥିବା ବେଳେ ପୁତୁରା କୁଶଧ୍ୱଜ ସେଠାରେ ପହଞ୍ଚି ଝଗଡ଼ା କରିଥିଲା। ସେଠାରୁ ତ୍ରିଲୋଚନ ପଳାଇ ଆସିବା ପରେ ପୂର୍ବ ଯୋଜନା ଅନୁଯାୟୀ କୁଶଧ୍ୱଜ ପଛେ ପଛେ ଆସିଥିଲା। ଆଉ ଏକ ଧାରୁଆ ଅସ୍ତ୍ରରେ ତ୍ରିଲୋଚନଙ୍କୁ ଆକ୍ରମଣ କରିଥିଲା। ଖୁଡ଼ି ସୀମା ନାଗ ଛଡ଼ାଇବାକୁ ଆସିଥିବା ବେଳେ ସେ ହତ୍ୟାର ଶିକାର ହୋଇଥିଲେ। ଏହାପରେ ଉଭୟଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ ନିକଟସ୍ଥ ଏକ କୂଅରେ ଫୋପାଡ଼ି ଦେଇଥିଲା। ତେବେ ଏହି ହତ୍ୟାକାଣ୍ଡରେ କୁଶଧ୍ୱଜ ସହ ଆହୁରି 3ରୁ 4 ଜଣ ଥିବା ମୃତ ତ୍ରିଲୋଚନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେମାନେ ଆଜ୍ଞା ସବୁବେଲେ ମୋର୍ ମା ବାପା ସେନେ କଲି ଝଗଡ଼ା କରୁଥିଲେ ନା, ସବୁବେଲେ ଏଖା ଏମିତି ବି କେସ୍ 5-6 ଥର ହେଇଥିଲା ନା। ସେମାନେ ମାରମୁ ମାରମୁ ବୋଲିକରି ବି ସବୁବେଲେ କହୁଥିଲେ, ଆରୁ ଇହାଦେ ଲାଷ୍ଟ ଏଖା ମାରି ଏକା ଦେଲେ। ଜମିନ ବାଡ଼ି ଲାଗି ଏଖା ମାରିଛନ୍ ଆଜ୍ଞା।
ଏ କୁଶଧ୍ୱଜ ନାଗ, ତାର କାକା ତ୍ରିଲୋଚନ ନାଗ ଏଇ ତାସ ଖେଳୁଥିଲା ବେଳେ ଯାଇକରି ହଠାତ୍ ସେ ଅସ୍ତ୍ରରେ ମାରି ଦେଇଛେ। ଆଉ ସେତ୍କି ବେଳକେ ସବୁ ଯେତେ ଲୋକ ଥିଲେ ସେମାନେ ଫରାର ହେଇଗଲେ। ତାପରେ ସେ କୁଆଁରେ ନେଇକି ଦୁଇ ଜଣକେ କୁଆଁରେ ପକାଇ ଦେଇଛେ।
ଶନିବାର ସକାଳୁ ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଦମକଳ ବାହିନୀଙ୍କ ସହାୟତାରେ କୂଅରୁ ଦୁଇ ମୃତଦେହ ଉଦ୍ଧାର କରିଥିଲା। ସେହିପରି ଅଭିଯୁକ୍ତ କୁଶ ନାଗକୁ ଅଟକ ରଖି ପୋଲିସ ପଚରାଉଚୁରା କରୁଛି। ହତ୍ୟାରେ ବ୍ୟବହାର ହୋଇଥିବା ଧାରୁଆ ଅସ୍ତ୍ର ଅଭିଯୁକ୍ତ କୂଅ ଭିତରେ ଫିଙ୍ଗି ଦେଇଥିବାରୁ ପାଣି ଶୁଖାଇ ତାକୁ ଜବତ କରାଯିବ ବୋଲି କହିଛନ୍ତି କଣ୍ଟାବାଞ୍ଝି ଏସ୍ଡିପିଓ।
ସୁଭାଷ ନାୟକ କୁଟ୍ରାବେଡ଼ାର ଗୋଟେ ରିପୋର୍ଟ ଦେଇଥିଲେ ଯେ ଦୁଇ ଜଣଙ୍କର ଲାଶ କୂଅ ଭିତରେ, ତାଙ୍କର କକା ଆଉ ଖୁଡ଼ିଙ୍କର, ତାଙ୍କ ଘର ପାଖ କୂଅରେ କିଏ ମାରିକିରି ଫିଙ୍ଗିଛି। ତାପରେ ଆମେ ଆସିକିରି ଲାଶ ଦୁଇଟା ବାହାର କରିଛୁ ଏବଂ ଯିଏ ମାରିଥିଲା ତାଙ୍କର ଜଣେ ପୁତୁରା କୁଶଧ୍ୱଜ ନାଗ, ତାଙ୍କୁ ଆମେ ଅଟକ ରଖିଛୁ।
ପୂର୍ବରୁ କୁଶଧ୍ୱଜ ଜମି ଜମା ବିବାଦକୁ ନେଇ ଜେଲ୍ ଯାଇଥିଲା। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ସୋମବାର ଅର୍ଥାତ୍ 8 ତାରିଖରୁ ରାଜ୍ୟରେ ଗଡ଼ିବ ସରକାରୀ ବସ୍। ରାଜ୍ୟବାସୀଙ୍କୁ ମିଳିବ ସରକାରୀ ବସ୍ ସେବା। 66ଟି ରୁଟ୍ରେ 96ଟି ବସ୍ ଚଳାଚଳ କରିବାକୁ ଓଏସ୍ଆର୍ଟିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ଗଡ଼ିବ ସରକାରୀ ବସ୍। ତେବେ ଏହି ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ସୋମବାରରୁ ଲୋକଙ୍କୁ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଓଏସ୍ଆର୍ଟିସିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ।
କାହିଁ କେଉଁ କାଳରୁ ଶାଳ ମଞ୍ଜିକୁ ବିକ୍ରି କରି ପରିବାର ଚଳାଉଛନ୍ତି ନବରଙ୍ଗପୁରର ଆଦିବାସୀ ମହିଳା। ଖରାଦିନେ ଶାଳ ମଞ୍ଜିକୁ ଜଙ୍ଗଲରୁ ସଂଗ୍ରହ କରିବା ପରେ ଏହାକୁ ବିକ୍ରି କରାଯାଇଥାଏ। ତେବେ ଶାଳ ମଞ୍ଜିର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଆଦିବାସୀ ମହିଳା। ଏନେଇକି ପ୍ରଶାସନ ଧ୍ୟାନ ଦେବା ସହ ମହିଳାଙ୍କ ସମସ୍ୟା ଦୂର କରିବା ନେଇ ଦାବି ହୋଇଛି।
ନବରଙ୍ଗପୁରରେ ଆଦିବାସୀ ମହିଳାଙ୍କ ପାଇଁ ଶାଳ ଗଛ ପ୍ରକୃତିର ବରଦାନ କହିଲେ ଭୁଲ ହେବ ନାହିଁ। ଏହି ଶାଳ ମଞ୍ଜିକୁ ସଂଗ୍ରହ କରି ବହୁ ପରିବାର ଗୁଜୁରାଣ ମେଣ୍ଟାନ୍ତି। ଖରାଦିନେ ଶାଳମଞ୍ଜି ପାକଳ ଅବସ୍ଥାକୁ ଆସିଲେ ପବନରେ ଝଡ଼ି ତଳେ ପଡ଼େ, ଯାହାକୁ ସଂଗ୍ରହ ପରେ ଖରାରେ ଶୁଖାଇ ନିଆଁରେ ପୋଡ଼ି ଦିଆଯାଏ। ପରେ ଏଥିରୁ ମଞ୍ଜି ବାହାର କରାଯାଇ ପୁଣି ଥରେ ଖରାରେ ଶୁଖାଇ ବିକ୍ରି କରାଯାଏ। ଆଦିବାସୀଙ୍କଠାରୁ ଭିଏସ୍ଏସ୍ ଓ ଏସ୍ଏଚ୍ଜି ଏହି ମଞ୍ଜି କିଣନ୍ତି। ପରେ ସେମାନଙ୍କଠାରୁ ଆଦିବାସୀ ଉନ୍ନୟନ ସମବାୟ ନିଗମ ଟିଡିସିସି କିଣିଥାଏ। ତେବେ ଅଭିଯୋଗ ହେଉଛି, ଯେତିକି ଟଙ୍କାରେ ଟିଡିସିସି ମଞ୍ଜି କିଣୁଛି ସେ ଅନୁସାରେ ପାଉଣା ପାଉନାହାନ୍ତି ଶାଳମଞ୍ଜି ସଂଗ୍ରହ କରୁଥିବା ମହିଳା।
ସକାଳେ 7ଟାରେ ସରଗି ବେଚା ହୋଇ ଯାଉଛୁ ଆଉ 11ଟାରେ ଆସୁଛୁ, ଆଉ ଉପରଓଳି 10 9ଟାରେ 3ଟାରେ ଯାଉଛୁ ଆଉ 5ଟାରେ ଆସୁଛୁ ଘରେ। ସରଗି ରେଟ୍ ତ ନାହିଁ, 7 ଟଙ୍କା 8 ଟଙ୍କା 9 ଟଙ୍କାରେ ନେଉଛନ୍ତି। ସରକାରୀ ହିସାବରେ ତ 20 ଟଙ୍କା।
ନିଆଁରେ ଡସାଇ କରି ଆର୍ ଶୁଖାଇବୁ, ଖରାନେ ଶୁଖାଇ କରି ଆର୍ ରୁଚବାର ପୁନ୍ ପାନ୍ କରି ଆରି ତାକେ ବିକ୍ରି କରବାର। 7 ଟଙ୍କା 8 ଟଙ୍କା ମାଗଲେ ପୁଣି ଦେଇଦେବାରେ। କୁହନ୍ତି ବେଶୀ ମିର୍ଚି ତା ନାଇଁ କି ମାତ୍ର ସୁରବୁଚେ 20 ଟଙ୍କା ବୋଲି କରି।
ଟିଡିସିସି ଶାଖା ପରିଚାଳକଙ୍କ କହିବା କଥା, ଶାଳମଞ୍ଜି କିଣିବା ପାଇଁ 20 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଭିଏସ୍ଏସ୍ ଓ ଏସ୍ଏଚ୍ଜିଙ୍କ ଦ୍ୱାରା ଆଦିବାସୀ ମହିଳାଙ୍କୁ ମଞ୍ଜି ପାଇଁ ମାତ୍ର 7ରୁ 10 ଟଙ୍କା ଦିଆଯାଉଛି, ଯାହାକୁ ନେଇ ଆଦିବାସୀ ମହିଳାଙ୍କ ଭିତରେ ବଢୁଛି ଅସନ୍ତୋଷ। ଅନ୍ୟପଟେ ନେଇ ତଦନ୍ତ କରାଯାଇ ମହିଳାଙ୍କୁ ଶାଳମଞ୍ଜିର କିଭଳି ଉଚିତ ପ୍ରାପ୍ୟ ମିଳିବ ସେ ନେଇ ଧ୍ୟାନ ଦେବାକୁ ଦାବି ହୋଇଛି।
ଶାଳ ମଞ୍ଜି ମାନେ ସରକାରୀ ରେଟ୍ରେ ଅଛି 20 ଟଙ୍କା, କିନ୍ତୁ ଶାଳ ମଞ୍ଜି ସଂଗ୍ରହ କରିକରି ଜାଗା ଦେଖିକରି 6ରୁ 7 8 ଟଙ୍କା ଭିତରେ ହିଁ ବିକ୍ରି କରୁଛନ୍ତି। ତେଣୁ ସରକାର ଯଦି ୟାକୁ ଟିକେ ସରକାରୀ ଇଏରେ ନେଇ ଟିଡିସି ଇଏରେ ନେଇଥାନ୍ତେ, ତାହେଲେ ଉପକୃତ ହେଇଥାନ୍ତେ। ଲକଡାଉନରେ କିଛି ବି 5 ଟଙ୍କା ପାଇଥାନ୍ତେ ବେଶୀ, ଆହୁରି ଲୋକ ଜୀବିକା ନିର୍ବାହ କରିଥାନ୍ତେ।
ପିପିଏ ମାନଙ୍କ ଭିତରେ ମାନେ ଏଜେଣ୍ଟ ହେଉଛନ୍ତି WSHG ଆଉ VDC ଏବଂ ବନ ସୁରକ୍ଷା ସମିତି VSS। ସେମାନେ 20 ଟଙ୍କା ଦରରେ ସାଧାରଣ ତୋଳାଳିମାନଙ୍କ ଠାରୁ ମାନେ ସଂଗ୍ରହ କରୁଛନ୍ତି। ଆଉ ସଂଗ୍ରହ କଲା ପରେ ସେ ଷ୍ଟକ୍ ଆମେ ତାକୁ ଆମ ଗୋଦାମକୁ ଆମେ ଉଠେଇ ନେଉଛୁ।
ଏହି ଶାଳ ମଞ୍ଜି ଆଦିବାସୀ ମହିଳାଙ୍କ ପାଇଁ ଆୟର ପ୍ରମୁଖ ମାଧ୍ୟମ। ଏମାନଙ୍କୁ ପରିଶ୍ରମର ସଠିକ୍ ମୂଲ୍ୟ କିଭଳି ମିଳିବ ସେ ନେଇ ଧ୍ୟାନ ଦେବା ଜରୁରୀ। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭାରତ ସରକାର କୃଷି କ୍ଷେତ୍ରରେ ଅନେକ ସଂସ୍କାର ଆଣିଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ବର୍ତ୍ତମାନ ସମୟରେ କୃଷି କ୍ଷେତ୍ରରେ ରାଜ୍ୟରେ ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦେଶରେ ରହୁଥିବା ଓଡ଼ିଆ ଲୋକମାନେ ନିଜର ବୌଦ୍ଧିକ କ୍ଷମତାର ଉପଯୋଗ କରି ବିଶେଷ ଭାବରେ ଓଡ଼ିଶାର କୃଷି ଉତ୍ପାଦିତ ଦ୍ରବ୍ୟକୁ ବିଶ୍ୱ ଦରବାରରେ ପରିଚୟ କରିବାର ଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶନିବାର ୟୁରୋପ ମହାଦେଶର 10ଟି ଦେଶରେ ରହୁଥିବା ଓଡ଼ିଆଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ବେଳେ ବିଦେଶରେ ରହୁଥିବା ଓଡ଼ିଆ ସମାଜକୁ ଏପରି ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ନୂଆ ନୂଆ କଳ୍ପନା ଟେକ୍ନୋଲୋଜି ମାଧ୍ୟମରେ କୃଷି ସମେତ ବ୍ୟବସାୟ ତଥା ଉଦ୍ୟୋଗକୁ ମଧ୍ୟ ସମୃଦ୍ଧ କରିବାକୁ ସେ କହିଛନ୍ତି। ସେହିପରି ଏକବିଂଶ ଶତାବ୍ଦୀରେ ଭାରତ ତଥା ଓଡ଼ିଶାକୁ ବିଶ୍ୱର ବୌଦ୍ଧିକ ସୁଯୋଗର କେନ୍ଦ୍ରସ୍ଥଳୀ କରିବା ପାଇଁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର। ତେବେ ଭାରତରେ କରୋନାର ପ୍ରକୋପ ହ୍ରାସ ପାଇବାରେ ଲାଗିଛି, ଆରୋଗ୍ୟ ହାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବର୍ତ୍ତମାନ ଭାରତରେ ଅନଲକ୍ ହେବା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଦୂରଦୃଷ୍ଟି କାରଣରୁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଇଏ କୋଭିଡ-19 ଗୋଟେ ମୌକା ଦଉଛି ଆମକୁ। ମତେ ଲାଗୁଛି ଆମେ how to Odisha each and every ଏରିଆରେ, ଇଚ୍ ଆଣ୍ଡ ଏଭ୍ରି ଏରିଆରେ ଆମେ ଆଠମଲ୍ଲିକଟାକୁ ମହାନନ୍ଦିଆ ବାବୁ ସ୍ୱିଡେନ ବନେଇ ପାରିବା, ଆମେ ବୌଦ୍ଧଟାକୁ ସୁଇଜରଲ୍ୟାଣ୍ଡ ବନେଇ ପାରିବା। ଫୁଲବାଣୀରେ ଦାରିଙ୍ଗବାଡ଼ିରେ ବି ବରଫ ପଡ଼େ, ସେଇଟାରେ ବି ଆମେ ଡାଭୋସ ଭଳିଆ ଗୋଟେ କନଫରେନ୍ସ କରିପାରିବା ଡିସେମ୍ବର ମାସରେ। ଇଏ ମୌକା ଆମକୁ ମିଳୁଛି ଏବେ।
ସେଇଟା ବେଟର ଆମକୁ ଗୋଟେ ଭିଜିବିଲିଟି ଦବ 3 ୱିକ୍ସ ପରେ ଆଫ୍ଟର ଓପନିଂ କି କୁଆଡେ ଆମେ ଯାଉଛନ୍ତି।
ତ ବର୍ତ୍ତମାନ ଯୋଉ କୋଭିଡ, ମୁଁ ବେଶୀ କିଛି ଜାଣିପାରୁନି, ବାହାରକୁ ମୁଁ ଯାଉନି। ମୁଁ ଆମ ଏଷ୍ଟେଟ ଫରେଷ୍ଟ ଭିତରେ ମୁଁ ରହୁଛି। ସେ ଆଠମଲ୍ଲିକରେ ମୋ ଜନ୍ମସ୍ଥାନରେ ସେ ପଞ୍ଚଧାର ପାହାଡ ଭିତରେ ରହୁଥିଲି।
ଏଠି I think most of the Odia ଭାଇ ଭଉଣୀ ମାନେ ସମସ୍ତେ ଭଲ ଅଛନ୍ତି, ଏମିତି କିଛି କାହାରି କିଛି ହେଇନାହିଁ।
କେତେଟା ଯେନ୍ଟା ଅତି ଡ୍ରାଷ୍ଟିକ ଡିଫରେନ୍ସେସ୍ ଇଣ୍ଡିଆ କିମ୍ବା ୟୁଏସ୍ କିମ୍ବା ୟୁକେ କଣ୍ଟେକ୍ସଟରେ କୁହାଯିବା, ସେଟା ଫାର୍ଷ୍ଟ ଜିନିଷ ହେଲା ଯେ ଯେତେବେଲେ ଇମାନେ ଜାଣିଲେ ଯେ କୋଭିଡ-19 ଏଫେକ୍ଟ କରବା ସୋସାଇଟି କେ, ସେତେବେଲେ ଇମିଡିଏଟଲି ମାନେ ହସ୍ପିଟାଲର ଗେଟ୍ କେ କ୍ଲୋଜ କଲେ।
ଆଉ ଏ ଜଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ Austria is one country where they actually open very quickly.
ବଦଳା ତ ଯାଉନି, ଆଡ୍ ଅନ୍ କରାଯାଉଛି। ଦୁଇଟି ରିଫର୍ମ କାରଣରୁ ଭାରତରେ କୃଷିରେ, ଏଗ୍ରିକଲଚରରେ କର୍ପୋରେଟ ଫାଇନାନ୍ସିଆଲ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, କନ୍ଧମାଳ, ବୌଦ୍ଧରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆସନ୍ତା 8 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ 10 ତାରିଖରୁ ରାଜ୍ୟର ବଢ଼ିବ ବର୍ଷାର ପରିମାଣ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର।
8 तारीख का आसपास एक लो प्रेशर एरिया फॉर्मेशन होने का चांसेस है इस सेंट्रल बे ऑफ बंगाल में, वो अभी चांसेस है। और साइक्लोनिक सर्कुलेशन अभी फॉर्मेशन हुआ है इस central Bay of Bengal adjoining North Andaman Sea में। इसमें एक दो जगह में थंडरस्टॉर्म के साथ लाइटनिंग एक्टिविटी, रेनफॉल होने का चांसेस है। कोरापुट, रायगड़ा, गजपति, गंजाम, पुरी, खुर्दा, कटक, केउंझर, मयूरभंज, बालासोर, कंधमाल, भद्रक, नयागढ़, बौद्ध, मेनली ये सब डिस्ट्रिक्ट्स में एक दो जगह में थंडरस्टॉर्म एक्टिविटी का साथ लाइट टू मॉडरेट रेनफॉल हो सकता है।
ସମୟ ସରିଛି, ସାରା ଓଡ଼ିଶାକୁ ହିଟ୍ ରଖିବା। ନମସ୍କାର।